ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଶ୍ୱର 213 ଦେଶରେ କାୟା ବେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 10,37,975କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତ ସଂଖ୍ୟା 3,51,35,095 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,61,26,778 ଜଣ। ରାଜ୍ୟରେ ଆଜି ଆଉ 15 ଜଣଙ୍କ ଜୀବନ ନେଲା କରୋନା ମହାମାରୀ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି। କେନ୍ଦ୍ରାପଡ଼ାରୁ ଜଣେ 85 ବର୍ଷୀୟ ବୃଦ୍ଧ, 48 ବର୍ଷୀୟ ପୁରୁଷ, କେଉଁଝରରୁ 65 ବର୍ଷୀୟ ମହିଳା, ଖୋର୍ଦ୍ଧାରୁ 74 ବର୍ଷୀୟ ବୃଦ୍ଧ, ଭୁବନେଶ୍ୱରରୁ 47 ବର୍ଷୀୟ ମହିଳା ଏବଂ 63 ବର୍ଷୀୟ ବୃଦ୍ଧ, ବୌଦ୍ଧରୁ 71 ବର୍ଷୀୟ ବୃଦ୍ଧ, କଟକରୁ 3 ଜଣ 60 ବର୍ଷୀୟ ମହିଳା ଓ ପୁରୁଷ ଓ 71 ବର୍ଷୀୟ ବୃଦ୍ଧ, ଢେଙ୍କାନାଳରୁ 70 ବର୍ଷୀୟ ବୃଦ୍ଧ, ଜଗତସିଂହପୁରରୁ 48 ବର୍ଷୀୟ ପୁରୁଷ, ବାଲେଶ୍ୱର ଢେଙ୍କାନାଳରୁ 3 ଜଣ ଲେଖାଏଁ ମୃତ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରୁ 2 ଜଣ ଲେଖାଏଁ ମୃତ, ମୟୂରଭଞ୍ଜ ଓ ନୟାଗଡ଼ରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ଆଜି 3326 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1945 ଓ ଲୋକାଲ କଣ୍ଟାକ୍ଟରୁ 1381 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 638 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ 2,32,713କୁ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 1,98,194। କରୋନା ସଂକ୍ରମଣରୁ ଜିଲ୍ଲାପାଳ ନିଜକୁ ବଞ୍ଚାଇବା ସହ ଲୋକଙ୍କୁ ଦୂରରେ ରଖିବା ପାଇଁ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ନିମନ୍ତେ କାର୍ଯ୍ୟାଳୟ ପରିସରରେ ଏକ ବାକ୍ସର ବ୍ୟବସ୍ଥା କରିଛନ୍ତି। ଏହି ବାକ୍ସରେ ଅଭିଯୋଗ କରିବାକୁ ଆସୁଥିବା ଲୋକମାନେ ନିଜର ଅଭିଯୋଗ ଫର୍ଦ୍ଦ ବାକ୍ସରେ ପକାଇ ଘରକୁ ଫେରିଯାଉଥିଲେ। ଏହାକୁ କଂଗ୍ରେସର ମୁଖ୍ୟ ସଚେତକ ତଥା ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କେନ୍ଦୁଝରକୁ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆସି ଜିଲ୍ଲାପାଳଙ୍କୁ ଭେଟିବା ସମୟରେ ଏହି ବାକ୍ସରେ ଅଭିଯୋଗକାରୀମାନେ ନିଜର ଅଭିଯୋଗ ଫର୍ଦ୍ଦ ପକାଉଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ। ଏନେଇ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ଭେଟିନଥିବା ବେଳେ ତାଙ୍କର ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକୁ ଦେଖି ତୀବ୍ର ସମାଲୋଚନା କରିଥିଲେ। ସାରା ବିଶ୍ୱରେ କରୋନା ମହାମାରୀ କରାଳ ରୂପ ନେଇଥିବା ବେଳେ କେନ୍ଦୁଝର ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ଏବେ କେନ୍ଦୁଝର ଜିଲ୍ଲାରେ ପ୍ରତ୍ୟେକ ଦିନ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଏହାକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯଥା ଦୂରତା ବଜାୟ ରଖା କରିବା, ହାତ ଧୋଇବା ଓ ମାସ୍କ ପିନ୍ଧି ବାହାରିବା ବାଧ୍ୟତାମୂଳକ ଅଟେ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଥିବା ବଡ଼ କଣ୍ଟ୍ରାକ୍ଟର ତ୍ରିବେଣୀ ଅର୍ଥ ମୁଭର୍ସ କମ୍ପାନୀ ଅନେକ କ୍ଷଣିରେ କାୟା ବିସ୍ତାର କରି ଖଣି କାର୍ଯ୍ୟ ଚଲାଇ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସରକାରଙ୍କ ଦ୍ୱାରା କରାଯାଇଥିବା କୋଭିଡ ନିୟମକୁ ମାନୁନଥିବା ଭିଡିଓ ଭାଇରାଲ ଦେଖିବାକୁ ମିଳିଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭଞ୍ଜକଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷି ସମ୍ପର୍କିତ ଯୋଜନା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଞ୍ଚାର ଯୋଜନା, ମୃତ୍ତିକା ପରୀକ୍ଷା, ୟୁରିଆ ସାରର ଅଭାବୀ ବିକ୍ରି ବନ୍ଦ, ପିଏମ୍ କିଷାନ ଯୋଜନାରେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଅର୍ଥ ଦେବା ଆଦି ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ କିଛିଦିନ ତଳେ ଜଳେଶ୍ୱର କୃଷକ ଏକତା ମଞ୍ଚ ପକ୍ଷରୁ ଜଳେଶ୍ୱର ଚାଷୀମାନଙ୍କ ସମସ୍ୟା ପାଇଁ ସର୍ବଦଳୀୟ ଆଲୋଚନା ହେଉଥିବା ବେଳେ ସେଠାରେ କୃଷି ବିଲ୍ ଉପରେ କୌଣସି ଆଲୋଚନା ହୋଇନଥିଲା। ଉକ୍ତ ଘଟଣାକୁ ନେଇ ନିର୍ଦ୍ଦିଷ୍ଟ ମୁଦ୍ରିତ ଗଣମାଧ୍ୟମରେ କଂଗ୍ରେସ ଦଳର ସମର୍ଥନକୁ ଦଳ ଖଣ୍ଡନ କରିଛି। ପଞ୍ଚଭୂତରେ ଲୀନ ହେଲା ମହାରଥୀଙ୍କ ପାର୍ଥିବ ଶରୀର। ରାଜନୈତିକ ମହଲରେ ଆଉ ଶୁଭିବନି ସେହି ଗୁରୁ ଗମ୍ଭୀର ସ୍ୱର, ଆଉ ମିଳିବନି ଯେକୌଣସି ପ୍ରସଙ୍ଗରେ ରୋକଠୋକ ଜବାବ। କାରଣ ଇହ ଦାମ ଛାଡ଼ି ଚାଲିଯାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା ପ୍ରଦୀପ ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାର। ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମହାରଥୀଙ୍କ ମରଶରୀରକୁ ମୁଖାଗ୍ନି ଦେଇଥିଲେ ପୁଅ ରୁଦ୍ର ମହାରଥୀ। ମହାରଥୀଙ୍କ ଚିତାଗ୍ନି ଜଳିବା ବେଳେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ସ୍ୱର୍ଗଦ୍ୱାର। ମହାରଥୀଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ବିଭିନ୍ନ ଦଳର ନେତାଙ୍କ ସହ ତାଙ୍କ ନିର୍ବାଚନ ମଣ୍ଡଳୀ ପିପିଲିରୁ ଶହ ଶହ ସମର୍ଥକ ଓ ଶୁଭେଚ୍ଛୁ ପହଞ୍ଚିଥିଲେ। ପୂର୍ବତନ କୃଷିମନ୍ତ୍ରୀ ତଥା ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବ୍ରହ୍ମପୁର ବିଜେଡି କାର୍ଯ୍ୟାଳୟ ପରିସରରେ ଆଜି ଆୟୋଜିତ ହୋଇଥିଲା ଏକ ଶୋକସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଶୋକସଭାରେ ସମସ୍ତ ଦଳୀୟ କର୍ମୀ ଯୋଗଦେଇ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭେଟେରାନ ନେତା, ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଳମ୍ବିତରେ ମହାରଥୀଙ୍କୁ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠିତ ତଥା ବିଜୁବାବୁଙ୍କର ଦୀର୍ଘ ଦିନର ସହଯୋଗୀ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କର ଅତୁଳନୀୟ ସଂଗଠନ କ୍ଷମତା ପାଇଁ ସେ କ୍ରମାଗତ ଭାବରେ 7 ଥର ପିପିଲିରୁ ଜିତିଥିଲେ। ସେ ଲୋକମାନଙ୍କ ପାଇଁ ଜଣେ ପ୍ରକୃତ ନେତା ଥିଲେ। ଶୋକ ସନ୍ତପ୍ତ ପରିବାର ଏବଂ ପିପିଲିବାସୀଙ୍କୁ ତାଙ୍କର ଗଭୀର ସମବେଦନା ଜଣାଇଛନ୍ତି।
ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ପିପିଲି ବିଧାନସଭାର ଲୋକପ୍ରିୟ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗର ଖବର ପାଇ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ବୋଲି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ପ୍ରକାଶ କରିଛନ୍ତି। ପ୍ରଦୀପ ମହାରଥୀ ତାଙ୍କର ବ୍ୟକ୍ତିଗତ ବନ୍ଧୁ ଏବଂ ତାଙ୍କ ସହିତ ବିଧାନସଭାରେ ଅନେକ ଦିନ କାର୍ଯ୍ୟ କରିବା ସହିତ ତାଙ୍କ ସହିତ ସୁସମ୍ପର୍କ ଥିବାରୁ ସେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି ଏବଂ ଏହି ଦୁଃଖକୁ ସହନ କରିବା ନିମନ୍ତେ ଧୈର୍ଯ୍ୟ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରୁଛି। ରାଜଧାନୀର ସମନ୍ତରାପୁର ଛକରେ ମିଠା ଦୋକାନୀ ବେକକୁ ହାଣି ଫେରାର ହୋଇଯାଇଛି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବା ସନ୍ଦେହ। ମୃତଦେହ ରଖି ରାସ୍ତା ଅବରୋଧ ସହ ଟାୟାର ଜାଳି ବିକ୍ଷୋଭ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ମୃତ ମିଠା ଦୋକାନୀ ଜଣକ କପିଳ ପ୍ରସାଦ ସେଠୀ ବୋଲି ଜଣାପଡ଼ିଛି। କୋଟପାଡ଼ କୁସମୀ ଛକ ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାଲବାହୀ ଟ୍ରଲର ନମ୍ବର CG 04 HY 9155 Visakhapatnam Raipur ଅଭିମୁଖେ ଯାଉଥିବା ବେଳେ ଗୋଟିଏ ଅବୈଧ ପାର୍କିଂ କାର ନମ୍ବର CG 17 KE 4322ର driver door ଖୋଲିଦେବା ଯୋଗୁଁ ବୁଲେଟ୍ ଚାଳକଙ୍କ ଭାରସାମ୍ୟ ହରାଇ ଟ୍ରଲର ଚକ ତଳେ ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଆରୋହୀ ଜଣକ ଗୁରୁତର ଅବସ୍ଥାରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ମୃତକ ବ୍ୟକ୍ତି ହେଉଛନ୍ତି କୋଟପାଡ଼ ବେଲମା ସାହିର ବାସିନ୍ଦା ଗଙ୍ଗୁ ପଣ୍ଡା। ଘଟଣାସ୍ଥଳରେ କୋଟପାଡ଼ ପହଞ୍ଚି ଶବକୁ ଉଦ୍ଧାର କରି ମୁଖ୍ୟ ରାସ୍ତାକୁ ନିୟନ୍ତ୍ରିତ କରିଛି। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ସୁନ୍ଦରତା ଗ୍ରାମରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଯୁବକର ମୃତ୍ୟୁ। ସୂଚନା ଅନୁଯାୟୀ ଆଜି ଦିନ 1 ସମୟରେ ବିଜୟ କୁମାର ସାହୁଙ୍କ ବଡ଼ ପୁଅ ଅରବିନ୍ଦ ସାହୁ ଘରେ ଲାଇନ୍ ନଥିବା ଅବସ୍ଥାରେ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ କରୁଥିଲେ। ତେବେ ହଠାତ୍ ଲାଇନ୍ ଆସିବାରୁ ବିଦ୍ୟୁତ୍ ଆଘାତରେ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ରରୁଆଁ ଥାନା ଅନ୍ତର୍ଗତ ଜାମୁତି ଗାଁରେ ବଜ୍ରପାତରେ ଜଣେ ଯୁବକ ମୃତ୍ୟୁ। ମୃତ ଯୁବକ ଜଣକ ବୁଧୁରା ମହାନ୍ତ ବୋଲି ଜଣାପଡ଼ିଛି। ସେ ପଞ୍ଚାୟତ କାର୍ଯ୍ୟାଳୟରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ଆଜି ଅପରାହ୍ନ ସମୟରେ ବିଲକୁ ମାଛ ଧରିବାକୁ ଯାଇଥିବା ସମୟରେ ହଠାତ୍ ବିଜୁଳି ସହିତ ବର୍ଷା ହୋଇଥିଲା। ଅପରାହ୍ନ 3ରୁ 3:50 ଭିତରେ ବଜ୍ରପାତ ଯୋଗୁଁ ଘଟଣା ସ୍ଥାନରେ ହିଁ ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥାନକୁ ଶ୍ରୀକୁଳି ଅଗ୍ନିଶମ ବିଭାଗ କର୍ମଚାରୀ ଯାଇ ମୃତଦେହ ଉଦ୍ଧାର କରିଥିଲା। ରରୁଆଁ ଥାନା କେସ୍ ନମ୍ବର 25/2020 ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ସହ ସାମାନ୍ୟ କଳହରୁ ରସି ଦେଇ ଆତ୍ମହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ନଈବୁଗାସ୍ଥିତ ଦବୁନା କ୍ୟାମ୍ପଠାରେ। ଗତକାଲି ସନ୍ଧ୍ୟାରେ ସ୍ୱାମୀ ବାବୁଲି ମହାକୁଡ଼ ଓ ସ୍ତ୍ରୀ ଏମାନି ମହାକୁଡ଼ଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ସ୍ୱାମୀ ବାବୁଲି ତାଙ୍କ ସ୍ତ୍ରୀଙ୍କୁ ଘରୁ ବାହାରକୁ ତଡ଼ି ଦେଇଥିଲା। ଏହାପରେ ରାତିରେ ସ୍ୱାମୀ ବାବୁଲି ମହାକୁଡ଼ ନିଜ ଘରର ଶ୍ରେଣୀରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବାମେବାରୀ ପୋଲିସକୁ ଖବର ଦେବା ପରେ ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଚମ୍ପୁଆର ଦୁଃଖ ସାଜିଥିବା ରିମୁଳିଠାରୁ ଯୋଡ଼ାଯାଏ ଅଧାପନ୍ତରିଆ NH 520 ଆଜି ଆଉ ଜଣଙ୍କର ମୁଣ୍ଡ ନେଇଛି। ଅଧାପନ୍ତରିଆ ରାସ୍ତା ସହିତ ଭାରିଯାନ ଚଳାଚଳରେ କୌଣସି ଅଙ୍କୁଶ ନଥିବା ଏହି ରାସ୍ତାର ବାସୁଦେବପୁର ଛକଠାରେ ଏକ 12 ଚକିଆ ଟ୍ରକ୍ ଧକ୍କାରେ ଯୋଡ଼ାପୋଖରୀ ଗ୍ରାମର ଋଷି ମହାନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଋଷି ବାଇକ୍ରେ ବିଲେଇପଦାକୁ ଘରୁ ବାହାରି ଯାଉଥିବା ବେଳେ ବାସୁଦେବପୁର ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା 12 ଚକିଆ ଟ୍ରକ୍ ତାକୁ ସାମ୍ନା ପଟରୁ ଧକ୍କା ଦେଇଛି ଓ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଲାଇଥିବା ବେଳେ ସ୍ଥାନୀୟ ଲୋକମାନେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ବାଇକ୍ ଉପରେ ଚଢ଼ିଗଲା 12 ଚକିଆ ଟ୍ରକ୍, ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଭଗମୁଣ୍ଡା ଆଶ୍ରମ ସ୍କୁଲ ନିକଟରେ ବାଇକ୍ ଉପରେ ଚଢ଼ିଗଲା 12 ଚକିଆ ଟ୍ରକ୍। ଘଟଣାସ୍ଥଳରେ 2 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଥିବା ଦେଖି ଟ୍ରକ୍ ଚାଳକ ନିଜର ଜୀବନ ବଞ୍ଚାଇବା ପାଇଁ ଘଟଣାସ୍ଥଳରୁ ଖସି ଆସି ହରିଚନ୍ଦନପୁର ଥାନା ସମ୍ମୁଖରେ ଗାଡ଼ି ରଖି ସରେଣ୍ଡର କରିଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ସହର କଦମପଡ଼ା 7 ନମ୍ବର ବିଦେଶୀ ମଦ ଦୋକାନ ଆଗରେ ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତମାନେ 2 ଜଣ ଯୁବକକୁ ଖଣ୍ଡା, ଭୁଜାଲି ଓ ଧାରୁଆ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଗୁରୁତର ଯୁବକ ଦ୍ୱୟକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ବୁର୍ଲା ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଗୁରୁତର ଯୁବକମାନେ ହେଲେ ଗାନ୍ଧୀନଗର ପଡ଼ାର ତୁଷାର ପାଢ଼ୀ ଓ ରାଜୀବ ନଗରର ଗରିବ ପାଣ୍ଡେ।
ଖବର ପାଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆକ୍ରମଣର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ମଝିଖମଣ ସାହିରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ନେତ୍ରମଣି ସାହୁ। ସୂଚନା ଅନୁସାରେ ସେ ଆଜି ଭୋରୁ ବିଲକୁ ଯାଉଥିବା ବେଳେ ଗାଁ ପାଖ ଜଙ୍ଗଲ ପାଖରେ ଏକ ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀଟି ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଟାଙ୍ଗିଆ ଓ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପାଇକାଳପୁର ଗ୍ରାମରେ ସୁଦାମ ଚରଣ ସାହୁ ଦୀର୍ଘଦିନ ଧରି ସାରଡ଼ାଙ୍ଗ ବଜାରରେ ଶମ୍ଭୁନାଥ ନାଁରେ ଏକ ଜୁଏଲାରୀ ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଅଳିପୁର ପାଇକାଳପୁର ରାସ୍ତାରେ 4ରୁ ଅଧିକ ଦୁର୍ବୃତ୍ତ ସୁଦାମଙ୍କର ଗାଡ଼ିକୁ ଅଟକାଇ ଟାଙ୍ଗିଆ ଓ ଭୁଜାଲିରେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୁଦାମ ଚିତ୍କାର କରୁଥିବା ବେଳେ ଦୁର୍ବୃତ୍ତମାନେ ଡିକି ଭାଙ୍ଗି 2 ଲକ୍ଷ ଟଙ୍କାରୁ ଅଧିକ ଗହଣା ଲୁଟି ଫେରାର ହୋଇଯାଇଥିଲେ। ସିମୁଳିଆ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରଖିଛି। ଅନ୍ୟପଟେ ସୁଦାମକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଦୋକାନ ତାଲା ଭାଙ୍ଗି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ଅନ୍ତର୍ଗତ ବଉଳ ବଜାରରୁ। ସୁକାନ୍ତ ଚରଣ ବେହେରାଙ୍କ ଏକ ଭେରାଇଟି ଷ୍ଟୋରର ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର ସଟର କାଟି ସମସ୍ତ ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଏନେଇ ସୁକାନ୍ତ ନିଶ୍ଚିତକୋଇଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଇଁଲାଭେଟା ଗାଁରେ ଅଭାବନୀୟ ଘଟଣା। କିଛିଦିନ ପୂର୍ବରୁ ବିପୁଳ ପରିମାଣର ଚୋରା କାଠ କାରବାର ହେଉଥିବା ଖବର ପାଇ ବନ ବିଭାଗ ପାଇକମାଲ, ପଦ୍ମପୁର ଓ ଗାଇସିଲେଟ୍ର ବନ ବିଭାଗ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲା। ଚୋରାରେ ମୂଲ୍ୟବାନ ଗଛ କାଟି ଲକ୍ଷାଧିକ ଟଙ୍କାରେ ବିକ୍ରି କରୁଥିଲେ କାଠ ମାଫିଆ। ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ 2ଟି ବାଇକ୍, କାଠକଟା ପାଇଁ ବ୍ୟବହୃତ ମେସିନ୍ ଓ ଗୋଟିଏ ଟ୍ରାକ୍ଟର ଜବତ କରିଛି ବନ ବିଭାଗ। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତର ମେର୍ମଦା ନାଳରୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ବାରିଆ ପୋଲିସ ଚଢ଼ାଉ କରି 3 ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ପୂର୍ବରୁ ଏହି ନାଳରୁ ବାଲି ଚୋରା ଚାଲାଣ ହେଉଥିବା ଯୋଗୁଁ ଚମ୍ପୁଆ ତହସିଲ ପକ୍ଷରୁ ଉକ୍ତ ଅଞ୍ଚଳକୁ ନିଷେଧାଞ୍ଚଳ ଘୋଷଣା କରିବା ସହ ବୋର୍ଡ ମଧ୍ୟ ମରାଯାଇଥିଲା। ଉକ୍ତ ନିଷେଧାଞ୍ଚଳ ଆଇନକୁ ନ ମାନି ଏହି ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବାରିଆ ଥାନା ଅଧିକାରୀ ଗଗନ ନାୟକ 3ଟି ଟ୍ରାକ୍ଟରକୁ ମେର୍ମେଦା ନାଳରୁ ଜବତ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବଜାରସ୍ଥିତ ଏକ ଘରୋଇ କମ୍ପାନୀ ହିଟାଚି ନାମକ ଏଟିଏମ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜନସାଧାରଣ ହନ୍ତସନ୍ତ। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ବସ୍ତା ହସ୍ପିଟାଲ ରାସ୍ତାରେ ଥିବା ହିଟାଚି ଏଟିଏମ୍ରୁ ବିଦ୍ୟାଧରପୁର ଗ୍ରାମର ଶେଖ ଅଝାର ଏଟିଏମ୍ରୁ 10,000 ଉଠାଇଥିବା ବେଳେ ଏଟିଏମ୍ରୁ 9,600 ଟଙ୍କା ବାହାରିଥିଲା। କିନ୍ତୁ ଏଟିଏମ୍ରୁ 500 ଟଙ୍କାର ରିସିପ୍ଟ ବାହାରିଥିବା ବେଳେ ଆକାଉଣ୍ଟରୁ 10,000 ଟଙ୍କା କଟିଯାଇଥିଲା। ଉକ୍ତ ଏଟିଏମ୍ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି କୌଣସି ସୁଫଳ ପାଇନଥିଲେ। ଉକ୍ତ ଯୁବକ ଜଣକ ବସ୍ତା ଥାନାରେ ଉକ୍ତ ଏଟିଏମ୍ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସର ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳରେ ବିଭିନ୍ନ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ସାଧାରଣ ଜନତା ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଅଞ୍ଚଳର ସମସ୍ତ ମୁଖ୍ୟ ସଡ଼କରେ ହଜାର ସଂଖ୍ୟାରେ ଖଣିଜ ପଦାର୍ଥ ପରିବହନ ନିମନ୍ତେ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଥିବା ବେଳେ ସରକାର ରାସ୍ତା ମରାମତିକୁ ଗୁରୁତ୍ୱ ଦେଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଆଜି ଏନେଇ ଯୋଡ଼ା ବାମେବାରୀ ରାସ୍ତାରେ ଟ୍ରକ୍ ଡ୍ରାଇଭରମାନେ ବିରୋଧ ପ୍ରଦର୍ଶନ କରିବା ସହିତ ଉକ୍ତ ରାସ୍ତାକୁ ଦୀର୍ଘ 4 ଘଣ୍ଟା ଧରି ଜାମ୍ କରି ରଖିଥିଲେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଝାଉଁରିପୋଷିଠାରେ 29 ତାରିଖରୁ ଆରମ୍ଭ କରି ଜିକେଏସ୍ କ୍ଲବ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ 2 ତାରିଖ ଦିନ ଏହାର ଫାଇନାଲ ମ୍ୟାଚ୍ ଥିଲା। ସେଠାରୁ କିଛି ଦୂରରେ ଜୁଆ ଖେଳ ଆସର ମଧ୍ୟ ଜମିଥିଲା। ଏ ସମ୍ପର୍କରେ ଖବର ପାଇ ଯଶୀପୁର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ସେଠାରେ ପହଞ୍ଚି ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ତେବେ କୋଭିଡ-19 ନିୟମକୁ ଉଲ୍ଲଂଘନ କରି ଝାଉଁରିପୋଷିଠାରେ 4 ଦିନ ଧରି କିପରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ପୋଲିସ ଓ ସ୍ଥାନୀୟ ପ୍ରଶାସନ ଜାଣିପାରିନଥିଲେ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ମାସ୍କ ଚେକିଂ ସମୟରେ ଜଣେ ଯୁବକଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ଜଣେ ବିଦେଶିନୀ ପୁରୀ କୁମ୍ଭାରପଡ଼ା ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଅଟକ ଯୁବକଙ୍କୁ ପୋଲିସ ଛାଡ଼ିଦେବା ପରେ ବିଦେଶିନୀ ଧାରଣାରୁ ଉଠିଥିଲେ। ଗତକାଲି ରାତିରେ କୁମ୍ଭାରପଡ଼ା ଥାନା ପୋଲିସ ମାସ୍କ ଚେକିଂ କରୁଥିବା ବେଳେ ଶକ୍ତିପ୍ରସାଦ ନାଥ ନାମକ ଜଣେ ଯୁବକ ହାବୁଡ଼ରେ ପଡ଼ିଥିଲେ। ପୋଲିସ ତାଙ୍କୁ ଥାନାରେ ଅଟକ ରଖିଥିବା ଖବର ପାଇ ଶକ୍ତିଙ୍କୁ ନିଜ ସ୍ୱାମୀ ବୋଲି ଦାବି କରୁଥିବା ବେଳେ ରୁଷୀୟ ମହିଳା ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ପୋଲିସ ତାଙ୍କୁ ଛାଡ଼ିଦେବା ପରେ ସେ ଧାରଣାରୁ ଉଠିଥିଲେ। ଉତ୍ତରପ୍ରଦେଶ ହାଥରସ ଗଣବଳାତ୍କାର ଘଟଣା ପ୍ରତିବାଦରେ ବିଏସ୍ପି ସମ୍ବଲପୁର ବିଧାନସଭା ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇ ପ୍ରତିବାଦ କରାଯାଇଥିଲା। ବହୁଜନ ସମାଜ ପାର୍ଟିର ସଭ୍ୟମାନେ ସହରର ଜିଲ୍ଲା ସ୍କୁଲ ଛକରୁ ହାତରେ ମହମବତୀ ଧରି ଶୋଭାଯାତ୍ରାରେ ବାହାରି ଗଣବଳାତ୍କାରର ଶିକାର ହୋଇଥିବା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଥିଲେ। ଏହାସହ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ଦେବା ପାଇଁ ଦାବି କରାଯାଇଥିଲା।
ବିଶିଷ୍ଟ ସାହିତ୍ୟିକ, ଲେଖକ, ରାଜନୈତିକ ତଥା ପୂର୍ବତନ ମନ୍ତ୍ରୀ ଓ ସାଲେପୁର ଅଧ୍ୟାପକ ସ୍ୱର୍ଗତ କାଳନ୍ଦୀ ଚରଣ ବେହେରାଙ୍କ 79ତମ ଜନ୍ମଜୟନ୍ତୀ କଟକ ଜିଲ୍ଲା ସାଲେପୁର ସପନପୁର ସାରଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କାଳନ୍ଦୀ ବେହେରା ସ୍ମୃତି ସଦନର ଆୟୋଜନ କରାଯାଇଥିଲା। ଜ୍ଞାନରଞ୍ଜନ ଦାସଙ୍କ ସଭାପତିତ୍ୱରେ ଗଗନ ବିହାରୀ ମିଶ୍ର, ଶ୍ରୀକାନ୍ତ ପଣ୍ଡା, ରଶ୍ମିରଞ୍ଜନ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ମଞ୍ଚରେ ସ୍ୱର୍ଗତ ବେହେରାଙ୍କ ଗୁଣଗାନ କରିଥିଲେ। ସ୍ୱାଗତ। ବଲାଣୀ ଖଣି ଟାଉନସିପ୍ରେ ସନ୍ଧ୍ୟା ସମୟରେ ବସ୍ଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ନାବାଳିକାକୁ ଜୋର ଜବରଦସ୍ତ ଘୋଷାଡ଼ି ନେଇ ଦୁଷ୍କର୍ମ କରିବା ସହିତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ ବଲାଣୀ ବସ୍ଷ୍ଟାଣ୍ଡ ନିକଟସ୍ଥ ହଣ୍ଟିଂରୁ ଜଣେ 10 ବର୍ଷୀୟା ନାବାଳିକା ପାଖରେ ଥିବା ଏକ ଜଳଖିଆ ଦୋକାନରୁ ଜଳଖିଆ ନେବାକୁ ଆସିଥିବା ବେଳେ ବଲାଣୀ ଅଞ୍ଚଳର ପ୍ରତାପ ପୃଷ୍ଟି ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଜୋର ଜବରଦସ୍ତ ବସ୍ଷ୍ଟାଣ୍ଡ ପଛପାଖ ଏକ ଅନ୍ଧାରିଆ ସ୍ଥାନକୁ ନେଇ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଦୁଷ୍କର୍ମ କରିଥିଲା। ଏନେଇ ଘର ଲୋକ ବଲାଣୀ ଥାନାରେ ଲିଖିତ ଏତଲା ଦେବା ପରେ ବଲାଣୀ ପୋଲିସ ବିଭିନ୍ନ ଦଫା ଏବଂ ପୋସ୍କୋ ଆକ୍ଟରେ ଅଭିଯୁକ୍ତକୁ ଗିରଫ କରିଛି। 4 ପେଟି ଆକ୍ସାଫଟି ସହ 50 ଲିଟର ଦେଶୀ ମଦ ଜବତ କରିଛି ଭଦ୍ରକ ସହରାଞ୍ଚଳ ପୋଲିସ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ ଚରମ୍ପା କେନାଲବନ୍ଧ ନିକଟରେ 3 ଜଣ ବ୍ୟକ୍ତି ଏକ ଘରେ ଦେଶୀ ମଦ ସହ କିଛି ଆସ୍କାଫଟି ପେଟି ରଖି ବେପାର କରୁଥିଲେ। ତେବେ ଏହି ଖବର ସହରାଞ୍ଚଳ ପୋଲିସ ଜାଣିବା ପରେ ଆଜି ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଅଧିକ ଅନୁସନ୍ଧାନ ଚଳାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ବଡ଼ ମେଡିକାଲର ବ୍ଲଡ ବ୍ୟାଙ୍କରେ ପହଞ୍ଚି ପ୍ଲାଜମା ଦାନ କରିଛନ୍ତି। କରୋନାରେ ସଂକ୍ରମିତ ହେବା ପରେ ସେ ରାଜ୍ୟ ବାହାରେ ଚିକିତ୍ସିତ ହେଉଥିଲେ। ଆଉ ସେଥିରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବା ପରେ ସେ ନିଜର ପ୍ଲାଜମା ଦାନ କରିଛନ୍ତି। ଗୁରୁତର କରୋନା ରୋଗୀଙ୍କ ଜୀବନ ରକ୍ଷା ପାଇଁ ପ୍ଲାଜମା ଥେରାପି ଚିକିତ୍ସା ଏକ ସଫଳ ଚିକିତ୍ସା। ମୋର ମଧ୍ୟ ପ୍ଲାଜମା ଥେରାପି ଚିକିତ୍ସା ଚାଲୁଥିଲା, ତେଣୁ ସୁସ୍ଥ ହେବା ପରେ ମୁଁ ସ୍ଥିର କରିଥିଲି କି ମୁଁ ନିଶ୍ଚିତ ରୂପେ ଅନ୍ୟର ଜୀବନ ରକ୍ଷା ପାଇଁ ନିଜର ପ୍ଲାଜମା ଦାନ କରିବି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ତେଣୁ ଅନ୍ୟମାନେ ଯେଉଁମାନେ କରୋନାରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି, ସେମାନେ ମଧ୍ୟ ଅନ୍ୟ ଗୁରୁତର କରୋନା ସଂକ୍ରମିତ ରୋଗୀଙ୍କ ଜୀବନ ରକ୍ଷା ପାଇଁ ପ୍ଲାଜମା ଦାନ କରିବା ଉଚିତ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବଢୁଛି ଫାଇନାନ୍ସ କମ୍ପାନୀମାନଙ୍କର ଜୁଲମ। କେବଳ ଜୁଲମ ନୁହେଁ, ବରଂ ଚଲାଇଛନ୍ତି ଦବଙ୍ଗଗିରି। ଏପରି ଘଟଣା ସାମ୍ନାକୁ ଆସିଛି ଔପଦା ଥାନା ଅଧୀନ ତଳକିଆ ପଞ୍ଚାୟତର ଗୋସେଇପାଟଣା ଗ୍ରାମରେ। ଔପଦା ଥାନା ଅଧୀନସ୍ଥ ଗୋସେଇପାଟଣା ଗ୍ରାମର ଶ୍ରୀଧର ବେହେରା ତାଙ୍କ ପତ୍ନୀ ରଜନୀ ବେହେରା ପିପୁଲ୍ସ ଫାଇନାନ୍ସଠାରୁ ଗ୍ରୁପ୍ ମାଧ୍ୟମରେ 20,000 ଟଙ୍କା ଋଣ କରିଥିଲେ ଏବଂ ଧାରାବାହିକ ଭାବରେ 5ଟି କିସ୍ତି ପ୍ରଦାନ କରିଥିଲେ। ବାପା ମା ନଥିବା ବେଳେ ମହିଳା ଗୋଷ୍ଠୀ ସଂଘବଦ୍ଧ ଭାବରେ ଘରେ ପଶି ଘରେ ଥିବା ଝିଅକୁ ଧମକ ଚମକ ଏବଂ ମାଡ଼ ମାରିବା ଅଭିଯୋଗ ହୋଇଛି। ପୋଲିସ ଘଟଣାକୁ ଗୁରୁତର ସହ ନେଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଇଞ୍ଚାଳ ଗ୍ରାମରେ ଶୈଳବାଳା ଫାଉଣ୍ଡେସନ ତରଫରୁ ଉତ୍ତରପ୍ରଦେଶ ହାଥରସଠାରେ ମନୀଷାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ପିଶାଚମାନଙ୍କୁ ଚରମ ଶାସ୍ତି ଦେବା ଏବଂ ପ୍ରକୃତ ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ରାଜୀବ ନାୟକଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ରକ୍ତ ଅଭାବରୁ କେହି ଯେପରି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ସାମାଜିକ ଅନୁଷ୍ଠାନ ହୋପ୍ is life ସବୁବେଳେ ଉଦ୍ୟମ ଜାରି ରଖିଛି। ଆଜିର ଏହି ଶିବିରରେ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଦୀନଭଞ୍ଜନ ପଣ୍ଡା ଓ ସୁରେଶ କୁମାର ନନ୍ଦଙ୍କ ସମେତ ଅନ୍ୟମାନେ ଶିବିରକୁ ପରିଚାଳନା କରିଥିବା HDFC bank ସହଯୋଗିତା କରିଥିଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭରାଠାରେ ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ଏକ ମାଗଣା ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ପଞ୍ଚାନନ ମହାନ୍ତିଙ୍କ ସଂଯୋଜନାରେ ଗ୍ରାମାଞ୍ଚଳର ମହିଳା କୌଣସି କାମଧନ୍ଦା ପାଇପାରୁନଥିବା ବେଳେ କିପରି ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଏହି ତାଲିମ କେନ୍ଦ୍ର ଖୋଲାଯାଇଥିବା ମତବ୍ୟକ୍ତ କରିଥିଲେ। 40 ଜଣ ଛାତ୍ରୀ ତାଲିମ ନେବା ପାଇଁ ନାମ ପଞ୍ଜୀକୃତ ହୋଇଛି। ବ୍ରହ୍ମପୁର ବନଖଣ୍ଡ ପାଳନ କରିଛି 66ତମ ଜାତୀୟ ବନ୍ୟପ୍ରାଣୀ ସପ୍ତାହ। ବ୍ରହ୍ମପୁର ସବୁଜ ବାହିନୀର ଓ ଆଞ୍ଚଳିକ ବିକାଶ ପରିଷଦର ମିଳିତ ସହଯୋଗରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅନନ୍ତାଇ ଗ୍ରାମରେ ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲାର କୃଷ୍ଣସାର ମୃଗ, ଋଷିକୁଲସା ମୁହାଣର ବିରଳ ଅଲିଭ ରିଡଲେ କଇଁଚ, ଘୋଡ଼ାହାଡ଼ର ମଗର କୁମ୍ଭୀର, ପାକେଡ଼ିର ମୟୂର, କେରାଣ୍ଡିମାଳ ପର୍ବତର ଗଜରାଜକୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେହି ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜଳକା ନଦୀରେ ଚଳିତ ବର୍ଷର ପଞ୍ଚମ ବନ୍ୟା ଦେଖାଦେଇଛି। ବସ୍ତାଠାରେ ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 6.01 ମିଟର ଉପରେ ରହିଛି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି। ତେବେ ଜଳପତନ ବୃଦ୍ଧି ହୋଇ ଚାଲିଥିବା ବେଳେ 50ରୁ ଅଧିକ ଗ୍ରାମ ଓ ଚାଷ ଜମିଗୁଡ଼ିକ ପାଣିରେ ବୁଡ଼ି ରହିବା ସହ ଚାଷ କ୍ଷତି ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଥିବା ଜଣାପଡ଼ିଛି।
ଲଘୁଚାପ ଜନିତ ବର୍ଷା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ବର୍ତ୍ତମାନର ଲଗାଣ ବର୍ଷା ଓ ଆଗକୁ ଆହୁରି ବର୍ଷାର ସମ୍ଭାବନା ଥିବାରୁ ସରକାରଙ୍କ ପକ୍ଷରୁ ସବୁ ଜିନିଷ ମଜବୁତ ରଖାଯାଇଛି। ତେଣୁ ଡରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରୁ ଉତ୍ତର ଆଣ୍ଡାମାନ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି। 2ରୁ 3 ଦିନରେ ଏହା ଡିପ୍ରେସନରେ ପରିଣତ ହେବ। ଏହା ପ୍ରଭାବରେ ଓଡ଼ିଶା ଉପକୂଳରେ 11ରୁ 13 ମଧ୍ୟରେ ବର୍ଷା ଲାଗି ରହିବ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଭିଜୁଛି ଓଡ଼ିଶା। ଗତକାଲିଠୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଏହାରି ପ୍ରଭାବ ଆସନ୍ତା 5 ତାରିଖ ଯାଏ ଲାଗି ରହିବ ବର୍ଷା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।